ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଅନେକ ସମସ୍ୟାକୁ ନେଇ ବିବାଦକୁ ଆସିଛି ତିର୍ତ୍ତୋଲ ମଣିଜଙ୍ଗା ସ୍ଥିତ ମଣିଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସ୍ୱଳ୍ପ ସମୟ ପାଇଁ ଓପିଡି ଖୋଲିବା, ସ୍ତ୍ରୀ ଓ ପ୍ରସୂତି ବିଭାଗର ଅବହେଳା, 5ଟି ଜରିଆରେ ହେଉଥିବା ନିମ୍ନମାନର କାର୍ଯ୍ୟ, ରୋଗୀଙ୍କୁ ଦୁର୍ବ୍ୟବହାର ଆଦି 11 ଦଫା ଦାବି ନେଇ ଯୁବ କଂଗ୍ରେସ ପକ୍ଷରୁ ମଣିଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଯାଇଛି।
ଆପଣ ନିଜେ ଦେଖିପାରନ୍ତି ଏ ସମୟରେ ପରିବର୍ତ୍ତନ କ'ଣ ପାଇଁ। ଦ୍ୱିତୀୟ ହେଉଛି, ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗ ରହିଛି, ଯୋଉ ସ୍ପେଶାଲିଷ୍ଟ ରହିଛନ୍ତି, ଯାହାର ରୋଷ୍ଟରରେ ନାଁ ଅଛି, ସେ ରାତିରେ ଡ୍ୟୁଟି ଠିକ୍ ସେ କରୁନାହାନ୍ତି। ଅଚାନକ ଯେତେବେଳେ ଆଖପାଖ ପଞ୍ଚାୟତ, ଏଇଟା ହେଉଛି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ଯେତେବେଳେ ପ୍ରସୂତି ଆସୁଛନ୍ତି, ରାତିରେ ନା ଡକ୍ଟର ରହୁଛନ୍ତି ନା କୌଣସି ଷ୍ଟାଫ ରହୁଛନ୍ତି, ଯାହାଦ୍ୱାରା କି ପ୍ରସୂତିମାନେ ହଇରାଣ ହେଉଛନ୍ତି। ଏବଂ ଯିଏ ସିକ୍ୟୁରିଟି ରହୁଛନ୍ତି, ସେ କହୁଛନ୍ତି ଏଠି ହେଇପାରିବନି, ତମେ ପଳା। ଯାହାଦ୍ୱାରା କି ବହୁତ ହଇରାଣ ହେଉଛନ୍ତି। ଅଧା ରାତିରେ ପ୍ରସୂତିମାନେ ଯୋଉ ଅବସ୍ଥାରେ ଯାଉଛନ୍ତି, ତା ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ତୃତୀୟରେ, ଜାନୁଆରୀ 22 ଠାରୁ ଆମେ ଯାହା ଲୋକମାନଙ୍କ ପାଖରୁ ତଥ୍ୟ ନେଇଥିଲୁ, ଜାନୁଆରୀ 2022 ଠାରୁ ଏକ ମାସ 7 ମାସ ମଧ୍ୟରେ କେବଳ 175 ପାଖାପାଖି ଡେଲିଭରି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି। 175, ଏକ ବର୍ଷ 7 ମାସ ଭିତରେ 175 ଡେଲିଭରି କରାଯାଇଛି। କିନ୍ତୁ ତା ମଧ୍ୟରୁ 20ରୁ କମ୍ ଡେଲିଭରି ସେ ବିଭାଗର ସ୍ପେଶାଲିଷ୍ଟ ଦ୍ୱାରା କରାଯାଇଛି, 20ରୁ କମ୍। ଏବଂ ଅନ୍ୟ ସମସ୍ତ ଡେଲିଭରି ଯୋଉ ଜୁନିୟର ଡାକ୍ତର ଅଛନ୍ତି, ତାଙ୍କୁ ଜବରଦସ୍ତି ଦାୟିତ୍ୱ ଦିଆଯାଉଛି। ଯୋଉ ଦାୟିତ୍ୱ ଯାହାକୁ ମିଳିବା କଥା ନ ଦେଇକି ଜବରଦସ୍ତି, ଆଉ ଯାହାର ଏକ୍ସପିରିଏନ୍ସ ନାହିଁ, ତାକୁ ଏତେ ଇମର୍ଜେନ୍ସି କାମ ଦିଆଯାଉଛି, ଯାହାଦ୍ୱାରା ଲୋକଙ୍କ ଜୀବନ ବିପଦ ଘଟିପାରେ, ସେ ପ୍ରସୂତିର ଜୀବନ ଚାଲିଯାଇପାରେ, ସେ ପିଲାର ଜୀବନ ମଧ୍ୟ ଚାଲିଯାଇପାରେ। ଏହା ଗୋଟେ ଦୁଃଖଦ ଘଟଣା। ଏଥିରୁ ସ୍ପଷ୍ଟ ହେଉଛି, ଗର୍ଭବତୀ ମହିଳାଙ୍କ ପାଇଁ ସରକାର ଯୋଉ ଦୀର୍ଘ ଦୀର୍ଘ ଆମେ ସେବା ଦଉଛୁ, ତାହା ଆଜି ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନଙ୍କ ସାମ୍ନାରେ ପ୍ରତିଫଳନ ହେଉଛି। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ସୂଚାଇବାକୁ ଚାହୁଁଛୁ, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଅପରେସନ ଥିଏଟର ଥିଲେ ଅଛି, ସେଟା ଯୋଉଟା ଜଟିଳ କେସ୍, ଗର୍ଭବତୀ ସିଜରିଆନ ଅପରେସନ କରାଯାଇପାରେ। ଗୋଟେ ଅଛି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟର ଅଛି, କିନ୍ତୁ ତା ଠିକ୍ ସେ ଖୋଲାଯାଉନି ନା ସେଟା କାର୍ଯ୍ୟକାରୀ ଠିକ୍ ସେ ହଉନି। ବାଧ୍ୟ ଗର୍ଭବତୀ ମହିଳାମାନେ ଶେଷ ମୁହୂର୍ତ୍ତରେ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ଯେତେବେଳେ ସେଠି ଆଶା ନେଇକି ଆସୁଛନ୍ତି, ଖବର ପାଉଛନ୍ତି ନାଇଁ ଏଠି ଗୋଟେ ସିଜରିଆନ ହେଇପାରିବ, ଏଠି ଗୋଟେ ଅପରେସନ ଥିଏଟର ଅଛି, କିନ୍ତୁ ଯେତେବେଳେ ସେ ଏଠିକି ଆସୁଛନ୍ତି, ତାଙ୍କୁ ଏଠି ଫେରା ଦିଆଯାଉଛି। ଏଠି ଅବସ୍ଥା ଦେଖିଲା ପରେ ସେ ବାଧ୍ୟ ହେଇକି ଯାଇକି ଗୋଟେ ଘରୋଇ ହସ୍ପିଟାଲରେ ନିଜର ସିଜରିଆନ କରୁଛନ୍ତି, ଯାହାକି
ମୁଳିସିଂ ସରପଞ୍ଚ ସଫି ଆଜମ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରି ଏହି ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ଯଦି ଆଗାମୀ ଦିନରେ ଏହି ସମସ୍ୟାରେ କୌଣସି ସୁଧାର ନ ଆସେ, ଏକ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ସହ ଜନ ଆକ୍ରୋଶର ଶିକାର ହେବେ ସ୍ୱାସ୍ଥ୍ୟ ବିଭାଗ।
ଦୁର୍ଶାସନ ପରିଡ଼ା, ଘର ବରପାଳ ଆଜ୍ଞା। ଡେଲିଭରି ପେସେଣ୍ଟ ଆସିଥିଲୁ ଦେଖେଇବା ପାଇଁ ଡାକ୍ତରକୁ। ଡାକ୍ତର ଦେଖିଲେ, ପ୍ରଥମେ ତ ଡାକ୍ତର କହିଲେ ଆମେ ବାଡ଼ିରେ ନାହୁଁ, ଅଲଗା ଡାକ୍ତର ଅଛନ୍ତି। ତାପରେ ଦେଖିଲେ, ତାପରେ ପଠେଇଲେ, ଏଠି ନର୍ସ ଅଛନ୍ତି। ଆମେ କହିଲୁ ଇଞ୍ଜେକ୍ସନ୍ ଡେଲିଭରି ଉଠି ପାରୁନାହାନ୍ତି, ତାଙ୍କୁ ଟିକେ ଇଞ୍ଜେକ୍ସନଟା ଦିଅନ୍ତୁ। ସେ ପଠେଇଲେ ସେଠିକି ଆର ଇଏକୁ, ସେମାନେ ପଠେଇଲେ ଏଠିକି। ଆମେ ଆସିଲୁ, ଆମକୁ ସେ ଯେଉଁ ଷ୍ଟାଫ୍ ଅଛନ୍ତି ଆମକୁ ଗାଳି ଦେଲେ କ'ଣ ପାଇଁ? ମୋର ଗୋଟିଏ କଥା, ସେ ଯେଉଁ ଷ୍ଟାଫ୍ ତାକୁ ଡାକନ୍ତୁ, ସେ କାହିଁକି ଗାଳି ଦେଲେ ଆମକୁ? ଆମର ଦୋଷଟା କ'ଣ? ସାଧାରଣ ଲୋକ ଜଣେ ଆସିବନି ମେଡିକାଲକୁ? ଇଏ ଦ୍ୱିତୀୟ ଭଗବାନ ଏ ଜାଗା। ଇଏ ଯଦି ସାଧାରଣ ଲୋକକୁ ଏଇଭଳିଆ କଥାବାର୍ତ୍ତା କରିବେ, ତା ଲୋକ ତ ଆଉ ଆସିବେନି ମେଡିକାଲକୁ। କ'ଣ ଆମର ଅପରାଧଟା କ'ଣ? ସେ ଆମକୁ ଯୋଉ ପ୍ରକାର କଥାବାର୍ତ୍ତା କଲେ, ଆମର ଅପରାଧଟା କ'ଣ?
ଆମର ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ମାନେ ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ସେଥିପାଇଁ ଆଜି ଯୁବ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଗତ ଦିନରେ ଗତ 13 ଜୁନରେ ସିଡିଏମ୍କୁ ଏହାକୁ ନେଇକି ଆମ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଏକ ଦାବିପତ୍ର ଦେଇଥିଲେ, ଅଭିଯୋଗ କରାଯାଇଥିଲା। ତାପରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ତାହାର କୌଣସି ସୁଫଳ ନ ମିଳିବାରୁ ଆଜି ଯୁବ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ ରଖିଛି ଏବଂ ତା ଜରିଆରେ ଆପଣମାନଙ୍କୁ କିଛି ଦାବି ଜଣାଉଛି। ଆମର ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଏକ ଅପରେସନ୍ ଥିଏଟର ଅଛି, କିନ୍ତୁ ସେଠି ଅପରେସନ୍ ଥିଏଟର ଅଛି କି ନାହିଁ ବି କେହି ଜାଣିନାହାନ୍ତି, କାରଣ ସେଠି ଅପରେସନ୍ ଥିଏଟର କାର୍ଯ୍ୟକ୍ଷମ ବି ହେଉନି।
ଯେଉଁ ଆମର ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯେଉଁ ପ୍ରସୂତି ମାନେ ଯେଉଁ ସିଜରିଆନ୍ ଅପରେସନ୍ ରହିଛି, ଯେଉଁମାନଙ୍କର ସିଜରିଆନ୍ ଅପରେସନ୍ ହେବା କଥା, ସେମାନଙ୍କର କରାଯାଉନି, ସେମାନଙ୍କୁ ଫେରାଇ ଦିଆଯାଉଛି। ଯେଉଁ ଗରିବ ଗୁରୁବ ପ୍ରସୂତି ଆସୁଛନ୍ତି, ସେମାନେ ପ୍ରାଇଭେଟରେ ଯାଇକି ସିଜରିଆନ୍ ଅପରେସନ୍ ହେଉଛନ୍ତି ଏବଂ ଅଯଥା ଖର୍ଚ୍ଚ ଖର୍ଚ୍ଚନ୍ତ ହେଉଛନ୍ତି। କିନ୍ତୁ ଆପଣ ଏଇଠୁ ଦେଖିବେ, ଅନତି ଦୂରରେ ଆମର ଯେଉଁ ଏରସମା ମେଡ଼ିକାଲ ରହିଛି, ସେଠି ମାନେ ଆବଶ୍ୟକ ସ୍ଥଳେ ସିଜରିଆନ୍ ଅପରେସନ୍ କରାଯାଉଛି। କିନ୍ତୁ ଆମ ମଣିଜଙ୍ଗା ମେଡ଼ିକାଲରେ ଅପରେସନ୍ ଥିଏଟର ଥାଇ ମଧ୍ୟ ସିଜରିଆନ୍ ଅପରେସନ୍ କରାଯାଉନାହିଁ। ଗତ 1 ବର୍ଷ 7 ମାସ ମଧ୍ୟରେ ପାଖାପାଖି 175ଟି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 175ଟି ଡେଲିଭରି କରାଯାଇଛି। କିନ୍ତୁ ତନ୍ମଧ୍ୟରୁ 20ଟି ପାଖାପାଖି ଜମା ସ୍ପେଶାଲିଷ୍ଟଙ୍କ ଦ୍ୱାରା କରାଯାଇଛି। ଅନ୍ୟ ସମସ୍ତ ଡେଲିଭରି ଜୁନିୟର ଡକ୍ଟରଙ୍କ ତରଫରୁ କରାଯାଉଛି। ତେଣୁକରି ଏଠି ସ୍ପେଶାଲିଷ୍ଟ କ'ଣ ପାଇଁ ରହିଛି? ଯଦି ପ୍ରସୂତି ବିଭାଗର ଡେଲିଭରି ସ୍ପେଶାଲିଷ୍ଟ କରିବେନି, ତ ଏଠି ସ୍ପେଶାଲିଷ୍ଟ କ'ଣ ପାଇଁ ରହିଛନ୍ତି? ଆଉ ଗୋଟେ କଥା, ସ୍ପେଶାଲିଷ୍ଟକୁ ଯେଉଁ ଆମର ଯେଉଁ ଚିଫ୍ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ସେଇ ହେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟ। ଯଦି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ତାଙ୍କର ଯେଉଁ ଆଡ଼ିସନାଲ ଦାୟିତ୍ୱ ଯେଉଁ ରହିଛି ସିଏମ୍ଓର, ଚିଫ୍ ମେଡ଼ିକାଲ ଅଫିସର, ଯଦି ସେ ଦାୟିତ୍ୱଟି ଠିକ୍ ଭାବେ ତୁଲେଇବାର ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ତେଣୁ ଆମେ ଦାବି କରୁଛୁ ସିଏ ମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ସେ ଦାୟିତ୍ୱରୁ ମୁକ୍ତି କରାଯାଉ। ସିଏ ତାଙ୍କର ଯେଉଁ କାମ ରହିଛି, ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ ଏବଂ ଯେଉଁମାନେ ରୋଗୀମାନେ ରହିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ଭାବରେ କରନ୍ତୁ। ନଚେତ୍ ନାହିଁ ତାଙ୍କୁ ଏଠାରୁ ବଦଳି କରିଦିଆଯାଉ। ଏଠି ଅନ୍ୟ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଆଡ଼ିସନାଲ ଡକ୍ଟରଙ୍କୁ ଅଣାଯାଉ କି ଆଉ ଜଣେ ଆଡ଼ିସନାଲ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଅଣାଯାଉ। ବାକି କଥା ରହିଲା, ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯିଏ ମେଡିକାଲ ଅଫିସର ରହିଛନ୍ତି, ସେ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ବସୁଛନ୍ତି। ସେଠାରେ ତାଙ୍କର କିଛି ଏଜେଣ୍ଟ, ଯେଉଁମାନେ ମେଡିସିନ ରିପ୍ରେଜେଣ୍ଟେଟିଭ, ସେମାନେ ତାଙ୍କ ଏଜେଣ୍ଟ ଭଳିଆ ଏଠି ମେଡିକାଲରେ କାମ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ସେଠିକି ଅଲ୍ଟ୍ରାସାଉଣ୍ଡ ପାଇଁ ତାଙ୍କୁ ରେଫର କରୁଛନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ତାଙ୍କୁ ରେଫର କରୁଛନ୍ତି। ଆଉ ସେ ଯେଉଁ ମାନେ ବର୍ତ୍ତମାନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ କବଳରେ ରହିଛି। ମେଡିସିନ ଯୋଉଠି ଓପିଡିର ରେଜିଷ୍ଟ୍ରେସନ କରାଯାଉଛି, ସେଇଠି ହିଁ ମେଡିସିନ ରିପ୍ରେଜେଣ୍ଟେଟିଭ ବସୁଛନ୍ତି ଏବଂ ସେମାନେ କହୁଛନ୍ତି କି ଅମକ ଡକ୍ଟର ପାଖକୁ ଯାଅ, ସମକ ଡକ୍ଟର ପାଖକୁ ଯାଅ, ସେଠି ଅଲ୍ଟ୍ରାସାଉଣ୍ଡ କର। ଆଉ ଯେଉଁ ପ୍ରେସକ୍ରିପସନ ରହିଛି, ନିରାମୟରେ ଯେଉଁ ମେଡିସିନ ମିଳୁଛି, ସେଠି ପ୍ରେସକ୍ରିପସନରେ ଲେଖୁଛନ୍ତି ଏବଂ ଗୋଟେ ସାଧା କାଗଜରେ ଅଲଗା ସେମାନେ ମେଡିସିନ ଲେଖିକି ଅମକ ମେଡିସିନ ଷ୍ଟୋରରୁ ଯାଇକି ମେଡିସିନ ଆଣ, ଅମକ ଠାଇଁ ଅଲ୍ଟ୍ରାସାଉଣ୍ଡ ହୁଅ, ସିଏ ତାଙ୍କୁ ଇନଷ୍ଟ୍ରକ୍ସନ କରୁଛନ୍ତି ଏମ୍ଆର୍ ମାନେ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।